ପାଗଳ କରୁଛୁ କିରେ? ଆଁ?
ତୁଷାରଙ୍କର ଭଉଣୀ ମାନେ ଅପା, ତୁଳସୀ ଅପା ଆସିଥିଲେ।
କଣ କହିଲୁ? ତୁଳସୀ ଆସିଥିଲା, ଲେକିନ ମୁଁ ଜାଣିପାରିଲିନି। ବୁଲୁ, କେବେ ଦିନ ଏ ବିହାରୀ କି ଫାଙ୍କି ବୁଲିବ ବୁଲୁ? ଆଉ ଯୋଉଦିନ ଏ ବିହାରୀ ହାବୁଡ଼ରେ ପଡ଼ିଯିବ ନା, ସେଦିନ ମତେ ସେ ଚିହ୍ନିବ।
ଶିବା ଭାଇ, ଲୋରି ଚାଉଳି ବେଳ ଆସି।
ଆରେ କିଆ ବୋଲା?
ହଁ ଭାଇ, ଆମ ଜୋଇଁ ବାବୁଙ୍କର ଦାଦା ଖୁଡି ଆସିଛନ୍ତି। ହଁ।
କୋଉଠି? अरे नहीं, अंदर जाओ। अरे अंदर जाओ बोल रहा हूँ ना, अंदर जाओ। अरे अंदर जाओ बोल रहा हूँ ना। ए, मैं हूँ शिवा कबाड़िया, मुकाम फतेहपुर, जिला भागलपुर, स्टेट बिहार। याद करो जीगाजी, याद करो उस दिन को, ऑपरेशन थिएटर, ଜାନୁଆରୀ ମାସ 13 ତାରିଖ। ଆଉ ସେ ସାମ୍ବାଦିକର ବିଷୟ याद करो जीगाजी, याद करो।
ତମେ କିଏ?
କିଏ କିଏ ମାନେ ତୁଷାରଙ୍କ ସ୍ତ୍ରୀ ମୁଁ।
ଏ ଦେବୀ, ଦେଖୁଛ ଦେଖୁଛ, ଆମ ବୋହୂଟା କେମିତି ସୀତା ଠାକୁରାଣୀ ଭଳି ହେଇଛି। ଏ ମା, ଆମେ ତ ଶୁଣିକି ଆସିଲୁ ତୁଷାର ଘର ଭିତରେ ଅଛି, ତମେ କହୁଛ ତୁଷାର ବାହାରକୁ ଯାଇଛି। କୋଉ କଥା ଠିକ ମା?
ନାଇଁ, ତମ ଶୁଣା କଥା ଠିକ। ଆମେ
ମୁଁ ଯଦି ତା ବାପ ବଦଳରେ ବାପ ହେଇଥିବି, ପିଲାଦିନୁ ପାଳି ପୋଷି ମଣିଷ କରିଥିବି, ନିଜେ ନ ଖାଇ ତାକୁ ଯଦି ଖାଇବାକୁ ଦେଇଥିବି, ମୁଁ ତାକୁ ଡାକିବି, ସେ ଆସିବ। ଆସିବ? ହଁ, ଅଳ୍ପ ତ ଆସିବ, ଅଳ୍ପ ତ ଆସିବ ସେ। ତୁଷାର, ଏ ତୁଷାର, ଆରେ ମୁଁ ତୋ ଦାଦା ଡାକୁଛି ରେ। ଆମେ ବୁଢା ବୁଢୀ ଦିଟା ତୋତେ ଦେଖିକିରି ଚାଲିଯିବୁ। ତୁଷାର, ଏ ତୁଷାର, ତୁଷାର!
ଆସିଲା, ଆସିଲା। ହଁ, ବିଲକୁଲ ଫାଲତୁ ଲୋକ ଅଛି।
କାଇଁ, ତମ ତୁଷାର ଆସିଲେନି ତ?
ଏ ଦେବୀ, ତମେ ଡାକ। ପିଲାବେଳେ ଖରାବେଳେ ଖାଇବା ପାଇଁ ଯେତେବେଳେ ଗାଁ ଦାଣ୍ଡରେ ବୁଲି ବୁଲି ଡାକୁଥିଲ, ଏ ତୁଷାର, ଆରେ ତୋତେ କଣ ଭୋକ ହଉନି? ଆରେ ଖାଇବୁ ଆ। ନଈରେ ବୁଡୁଥିଲା ବେଳେ ଯେତେବେଳେ ବଡ ପାଟି କରି ଡାକୁଥିଲ, ଏ ତୁଷାର, ଆରେ ଥଣ୍ଡା ଧରିବ, କାହିଁକି ଏତେ ବୁଡୁଛୁ? ଡାକ ତୁଷାରକୁ। ଏ ଦେବୀ, ତମେ ଡାକ। ତମ ଡାକ ଶୁଣିଲେ ସେ ନିଶ୍ଚୟ ଆସିବ। ମୁଁ ବିଶ୍ୱାସ କରୁଛି ସେ ନିଶ୍ଚୟ ଆସିବ। ଡାକ, ଡାକ ଦେବୀ, ଡାକ।
ହଁ, ମୁଁ ଡାକିବି, ଡାକିବି ମୁଁ। ତା ଖାଇବା ସମୟ ହେଲେ ମୁଁ ଯେମିତି ଘରେ ତମମାନଙ୍କ ପାଇଁ ବନ୍ଧ୍ୟା ହେଇଯାଇଛି, ସେଇ ପୁଣି ଡାକୁଛି, ଆରେ ତୁଷାର, ଆ, ତୁଷାର, ତୁଷାର।
ଦେଖନ୍ତୁ ଶିବା ବାବୁ।
ଶିବା କବାଡ଼ିଆ, ମୁକାମ ଫତେପୁର, ଜିଲ୍ଲା ଭାଗଲପୁର, ଷ୍ଟେଟ ବିହାର। ଭତିଜାକୁ ତମର ଦେଖିଲ, ଚୁପଚାପ ଚାଲ। ଏ ଜାଗା ଛାଡ଼ କହୁଛି। ଆମେ
ଏ ଶିବା କବାଡ଼ିଆ, ମୋ ସ୍ତ୍ରୀ ହାତ ଦେଲେ ଏ ହାତଟାକୁ ଭାଙ୍ଗି ଭାଙ୍ଗି।
क्या हुआ रे साला? साला मच्छर साले बिहारी को हाथ लगा दिया, साला बिहारी को ऊपर हाथ लगा दिया। अबे साला, इसका परिणाम तुझे भोगना पड़ेगा। अबे साला, बिहारी को हाथ लगाया।
ତୋ ଦାଦା ଖୁଡ଼ି ଆଜି ତୋ ଶ୍ୱଶୁର ଘରକୁ ଆସିଥିଲେ। ଆଉ କିଛି ହଉ କି ନ ହଉ, ଭଲ ବଞ୍ଚେତା ପାଇଲୁ ରେ, ଭଲ ବଞ୍ଚେତା ପାଇଲୁ। ଏ ଦେବୀ, ତମେ ଗାଁରେ କାହାରିକୁ କହିବନି, ତା ନହେଲେ ମୁଁ ଦାଣ୍ଡ ଘାଟରେ ମୁଣ୍ଡ ଟେକି ଚାଲିପାରିବି। ସମସ୍ତେ କହିବେ ଇଏ ଈଶ୍ୱର ମହାପାତ୍ର ଗୋଟେ ଦିନ କଥା। ଘରଟା ଭାଙ୍ଗିଗଲେ ପିଲା ତିନିଟା କାନ୍ଥ ତଳେ ରହିଯିବେ, ସେଥିପାଇଁ ସେମାନଙ୍କୁ ମୁଁ ଛାତି ଭିତରେ ରଖିଥିଲି। ହେଲେ ସେମାନଙ୍କ ଭିତରୁ ଜଣେ ଇଏ ଛାତି ଫଟେଇ ଆଜି ବେଲାକୁ ଚାଲିଗଲା। ଏ ତୁଷାର, ସେ
ମୋ କପାଳରେ ଚାନ୍ଦି ଗୋଟେ ନାଗୁଣୀ ଥିଲା, ମୋ ଜୀବନକୁ ଠିକ ସେମିତି ଗୋଟେ ନାଗୁଣୀଟେ କରିଥିଲା। ମାଲିଆଣିକୁ ମା ଭାବି ତା ଛାତିରେ ମୋ ମୁଣ୍ଡ ଗୁଞ୍ଜି ଦଉଥିଲି। ଏକଥା ମୋର ମନେ ନାହିଁ ଖୁଡ଼ି, ମନେ ନାହିଁ।
ତୁଷାର, ତୁ ତ ନାଗ ଫାଶରେ ଏଠି ଅଛି। ଏ ତୁଷାର, ଯଦି ତୁ ଈଶ୍ୱର ମହାପାତ୍ରର ପୁଅ ହେଇଥିବୁ, ତାହେଲେ ନାଗୁଣୀକୁ ବେଡ଼ିରେ ପୁରେଇ ତୁ ସେଇ ଗାଁକୁ ଫେରିଯିବୁ। ସେଇଠି ତୋ ଦାଦା ଖୁଡ଼ି ଟିଭିର ଗତି ଲଗାଇ ତୋତେ ଅପେକ୍ଷା କରିଥିବେ। ତୋତେ ତୋ ଦାଦାର ନିୟମ ତୁଷାର, ସେ ନାଗୁଣୀକି ବେଡ଼ିରେ ପୁରେଇ ତୁ ଉଚିତ ଶିକ୍ଷା ଦେବୁ, ଉଚିତ ଶିକ୍ଷା।